ଭୟଙ୍କର ହେଲାଣି ବନ୍ୟା। ଭାଙ୍ଗିଲାଣି ସାଳନ୍ଦୀ ଜଳକା ନଦୀ ବନ୍ଧ। ଆଜି ସନ୍ଧ୍ୟାରେ ବୈତରଣୀରେ ଭୟଙ୍କର ବନ୍ୟା। ଏବେଠୁ ବୁଡ଼ିଗଲାଣି ବାଲେଶ୍ୱର, ଭଦ୍ରକ ଜିଲ୍ଲା। ରାତିରେ ଭୟଙ୍କର ହେବ ସ୍ଥିତି, ବୁଡ଼ିଯିବ ଯାଜପୁର। ଭୟରେ ଯାଜପୁର ଜିଲ୍ଲାରେ ସ୍କୁଲ ହେଲା ଛୁଟି। ଏବେଠୁ ସାବଧାନ ହୋଇଯାଆନ୍ତୁ, ବଢୁଛି ନଦୀର ଜଳସ୍ତର। ହଁ ଦର୍ଶକ ବନ୍ଧୁ, ଭାଙ୍ଗିଲାଣି ନଦୀ ବନ୍ଧ। ସୁ ସୁ ଭୟଙ୍କର ଭାବେ ଗର୍ଜନ କରି ମାଡ଼ି ଆସିଲାଣି ବନ୍ୟା ପାଣି। ଓଡ଼ିଶାରେ ଏଥର ଭୟଙ୍କର ହେଉଛି ବନ୍ୟା। ଜଳକା ସାଳନ୍ଦୀ ନଦୀ ବନ୍ଧ ଭାଙ୍ଗିଲାଣି। ବଡ଼ ବଡ଼ ଘାଇରେ ଭୟଙ୍କର ଭାବେ ମାଡ଼ି ଆସୁଛି ଗାଁକୁ ପାଣି। ଏବେଠୁ ବୁଡ଼ିବାକୁ ଲାଗିଲାଣି ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲା। ବାଲେଶ୍ୱର ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ପାଣି ଘେରରେ ରହିଛି। କେଉଁଠି ଗାଡ଼ି, କେଉଁଠି ଘର ଦ୍ୱାର, କେଉଁଠି ରାସ୍ତାଘାଟ ସବୁକିଛି ବୁଡ଼ିଗଲାଣି। ଯୁଆଡ଼େ ଦେଖିବ ପାଣି ଆଉ ପାଣି। ଭଦ୍ରକ ଜିଲ୍ଲାରେ ବଡ଼ ବଡ଼ ଘାଇ ଯୋଗୁଁ ପୁରା ଗାଁ ବୁଡ଼ିଗଲାଣି ଆଉ ବାଲେଶ୍ୱରର ସ୍ଥିତି ହୋଇଗଲାଣି ସଙ୍ଗୀନ। ତେବେ ଆପଣମାନେ ଦେଖିପାରୁଥିବେ ଦୃଶ୍ୟରେ କେଉଁଭଳି ଭାବେ ଘରଗୁଡ଼ିକ ବୁଡ଼ି ଯାଇଛି ଆଉ ଭିତରେ ଥିବା ଲୋକମାନଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ତାହା ତ ଆପଣମାନେ ଚିନ୍ତା କରିପାରୁଥିବେ। ତେବେ ରାତି ସମୟରେ ଶୋଇଥିବା ବେଳେ ବାଲେଶ୍ୱରକୁ ମାଡ଼ି ଆସିଲା ଭୟଙ୍କର ବନ୍ୟା ପାଣି। ଆଖି ପିଛୁଳାକେ ଘର ଦ୍ୱାର ସବୁକିଛି ବୁଡ଼ିଗଲାଣି। ଚାଳ ଛପର ଦିଶୁଛି, ପୁରା ଘର ବୁଡ଼ି ଯାଇଛି। ବନ୍ୟା ପାଣି ଏବେ ବାଲେଶ୍ୱର ଆଉ ଭଦ୍ରକକୁ ବୁଡ଼ାଇଲାଣି। ଏବେ ପୁଣି ବୈତରଣୀରେ ସନ୍ଧ୍ୟାରେ ଭୟଙ୍କର ବନ୍ୟା। ବାଲେଶ୍ୱର, ଭଦ୍ରକ ବୁଡ଼ିଲାଣି ଆଉ ଆଜି ରାତିରେ ଯାଜପୁରର ସ୍ଥିତି ହୋଇଯିବ ସଙ୍ଗୀନ, କାହିଁକିନା ବୈତରଣୀରେ ବଡ଼ ବନ୍ୟା ସୃଷ୍ଟି ହେବ ଆଉ ଯାଜପୁର ଜିଲ୍ଲା ବୁଡ଼ିଯିବ। ରାତି ସମୟରେ ଭୟଙ୍କର ରୂପ ଦେଖାଉଛି ଆଉ ଏବେଠୁ ଭୟରେ ଯାଜପୁର ଜିଲ୍ଲାରେ ସ୍କୁଲ ହେଲାଣି ଛୁଟି ଘୋଷଣା। ସାବଧାନ ହୋଇଯାଆନ୍ତୁ, ବଢୁଛି ନଦୀର ଜଳସ୍ତର। ସନ୍ଧ୍ୟା ସୁଦ୍ଧା ସାଳନ୍ଦୀ, ଜଳକା, ବୈତରଣୀରେ ବଡ଼ ବନ୍ୟା ଆଶଙ୍କା। ଏନେଇ ଭଦ୍ରକ, ବାଲେଶ୍ୱର ଆଉ ଯାଜପୁର ଜିଲ୍ଲାକୁ ଆଲର୍ଟ ରହିବାକୁ ସୂଚନା ଦିଆଯାଇଛି। ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ବଢ଼ିଲାଣି। ସାଳନ୍ଦୀ, ଜଳକା ଓ ବୈତରଣୀ ନଦୀରେ ସନ୍ଧ୍ୟା ସୁଦ୍ଧା ବଡ଼ ବନ୍ୟା ହେବ ଆଉ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ ଏଭଳି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ବୈତରଣୀ ନଦୀ ଫୁଲିଲେ ଚାନ୍ଦବାଲି, ଧାମନଗର ଓ ଯାଜପୁର ଅଞ୍ଚଳ ପ୍ରଭାବିତ ହେବ ଆଉ ରାତି ସମୟରେ ଯାଜପୁର ଜିଲ୍ଲା ବୁଡ଼ିଯିବ। ଏବେଠୁ ଭଦ୍ରକ ଆଉ ବାଲେଶ୍ୱର ବୁଡ଼ିଗଲାଣି। ସେହିପରି ଜଳକା ନଦୀ ପାଇଁ ବସ୍ତା ଓ ବାଲେଶ୍ୱର ସଦର ଅଞ୍ଚଳ ପ୍ରଭାବିତ ହେବ। ତେବେ ମହାନଦୀ ଆବାହିକରେ ବର୍ତ୍ତମାନ ବନ୍ୟା ଆଶଙ୍କା ନଥିବା କହିଛନ୍ତି ଜଳସମ୍ପଦ ବିଭାଗ। ଉତ୍ତର ଓଡ଼ିଶାରେ ଗତ 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି ଆଉ ଭୟଙ୍କର ବନ୍ୟା ପାଣି ବାଲେଶ୍ୱର, ଭଦ୍ରକକୁ ବୁଡ଼ାଇ ଦେଲାଣି। ଭଦ୍ରକରେ ବଢୁଛି ନଦୀ ଜଳସ୍ତର, ବଡ଼ ବନ୍ୟା ଆଶଙ୍କା ରହିଛି। ରାଜଘାଟଠାରେ ସାଳନ୍ଦୀ ନଦୀ ବିପଦ ସଂକେତ ଟପି ପ୍ରବାହିତ ହେଉଛି ବନ୍ୟା ପାଣି। ବିପଦ ସଂକେତ 17 ଫୁଟ ଥିବାବେଳେ ସକାଳ 11ଟା ସୁଦ୍ଧା ନଦୀର ଜଳସ୍ତର 17.20 ଫୁଟରେ ପହଞ୍ଚିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ସାଳନ୍ଦୀ ନଦୀର ଜଳସ୍ତର କ୍ରମାଗତ ଭାବେ ବଢୁଛି। ଏହାର ପ୍ରଭାବରେ ତିହିଡ଼ି ଓ ଚାନ୍ଦବାଲି ବ୍ଲକର 15ରୁ ଅଧିକ ପଞ୍ଚାୟତ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି ଆଉ ଭଦ୍ରକ, ବାଲେଶ୍ୱର ପୁରା ବୁଡ଼ିଗଲାଣି ଆଉ ରାତିରେ ସଙ୍ଗୀନ ହୋଇଯିବ ଯାଜପୁର ଅବସ୍ଥା। Bureau report, Odisha Bhaskar.